ହ୍ୟାଲୋ, ହାଏ, ନମସ୍କାର। Welcome to my channel Bhakti Sadhana. କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟା ବନେଇବାରେ ଆମ ମା ହେଉଛନ୍ତି ମାହିର। ମୁଁ କେବେ ଚାହିଁଲେ ବି, ଚେଷ୍ଟା କଲେ ବି ବନେଇ ପାରିବିନି। ତ ଭାବିଲି ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ମା କେମିତି ବନାଉଛନ୍ତି। ଆକ୍ଚୁଆଲି ସେଇ ଜିନିଷ ଆମେ ଚାହିଁଲେ କେବେ ବନେଇ ପାରିବାନି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ପଚାରିକି ବୁଝିବା ରେସିପିର ନାଁ କ'ଣ ଆଉ କେମିତି ଭାବେ ସେ ତାକୁ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ମା।
ହଁ, କହ।
ଏଇ ମୁଁ ଆପଣଙ୍କର ଭିଡ଼ିଓ କରୁଛି ୟୁଟ୍ୟୁବରେ, ଆପଣଙ୍କ ରେସିପିଟା ଆଜି ସେୟାର କରିବି। କୁହନ୍ତୁ, ଆଜି କ'ଣ ରେସିପି ବନାଉଛନ୍ତି ଆଉ?
ନମସ୍କାର। ଦେଖନ୍ତୁ, ଏଇଠି ମୁଁ ଗୋଟେ ଫୁଲକୋବି ନେଇଛି, ଆଳୁ ତିନିଟା ନେଇଛି, ଆଉ ପ୍ରିପାରେସନ୍ କରିବା ପାଇଁ ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ରସୁଣ କୋଲା ଗୋଟେ, ହଳଦୀ, ଲଙ୍କା, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଆଚ୍ଛା ମା, ଏଇଟା କ'ଣ କେଉଁ ତେଲରେ ହେବ?
ଏଇଟା ସୋରିଷ ତେଲରେ ହେବ। ଏଇଟା ସୋରିଷ ତେଲରେ ହେବ। ଆଉ
ଏଇ ରେସିପିର ନାଁଟା କ'ଣ?
ଏଇଟା ହେଲା ଫୁଲକୋବି ସୋରିଷ ମସଲାରେ ଭଜା। ତାପରେ ଏଇଟା କ'ଣ କରିବା ନା, ଏଇଟା ଗ୍ରାଇଣ୍ଡିଙ୍ଗ କରିବା ଜିରା, ସୋରିଷ, ଲଙ୍କା ଆଉ ରସୁଣ। ତାପରେ ଆମେ କୋବିଟାକୁ ମସଲାରେ ସହିତ ଟିକେ ଭାଜିବା। ଭାଜିକି ତାପରେ ମସଲା ସହିତ କୋବିଟାକୁ ଅଳ୍ପ ଟିକେ ପାଣି ଦେଇକି ତାପରେ ତାକୁ ଶୁଖିଲା ଶୁଖିଲା ଭାଜିବା। ଭାଜିଲା ପରେ ତାପରେ ପ୍ୟାନ୍ରେ ତାକୁ ତେଲ ଦେଇକିରି ଭାଜିବା ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ବହୁତ ବଢ଼ିଆ ଲାଗିବ।
ଚାଲନ୍ତୁ ଦେଖିବା।
ଦେଖିବା, ଏଇଟା କରିବା।
ଆଜ୍ଞା। କଢ଼େଇ ଆମର ଗରମ ହେଇଗଲାଣି। ଏବେ ପ୍ରଥମେ ପଡ଼ିବ 2 ସ୍ପୁନ୍ ତେଲ। ଏବେ ସେଥିରେ କୋବି ଆଉ ଆଳୁ ପଡ଼ିକି ତାକୁ ଭଜା ହେବ। ମାଆଙ୍କର ଏ ରେସିପିଟା ସବୁଥର ମୁଁ ଦେଖେ, ଭାବେ ବନେଇବି ବନେଇବି, ହେଲେ ଯେତେ ଟ୍ରାଏ କଲେ ବି ମାଆଙ୍କ ଭଳିଆ ଜମା ବି ହେଇପାରେନି। ତା ପାଖାପାଖି ଅଧା ବି ମୁଁ ପହଞ୍ଚି ପାରେନି। ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ ଆଉ ହଳଦୀ 1ରୁ 1.5 ସ୍ପୁନ୍ ନିଆହେଇଛି ଛୋଟ ସ୍ପୁନ୍ରେ। ଏବେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ତାକୁ କଭର୍ କରିଦେବା।
ଟିକେ।
ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋରୁ ମିଡ଼ିୟମ୍ ରହିବ। 4ରୁ 5 ମିନିଟ୍ ହେଇଗଲାଣି, ତାକୁ ସେମିତି ଛଡ଼ା ଯାଇଥିଲା। ଏବେ କଭର୍ ଖୋଲିକି ଦେଖିବା। ଆଉ ଫ୍ରାଏ ହେଇ ଆସିଲାଣି। ଏବେ ମା କ'ଣ ହେବ?
ଏବେ ଏ ମସଲାଟା ଦିଆଯିବ, ହେଲା? ଏ ମସଲାଟା ଦେବା। ଏଇ ମସଲାଟା ଏବେ ଆମେ ଦେବା।
ଯେହେତୁ ସୋରିଷ ମସଲା, ତାକୁ ବେଶୀ ନ ରଖିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା କଥା ନା କ'ଣ ମା?
ହଁ।
ନହେଲେ କ'ଣ ଲାଗିବ?
ଆଉ ପାଣି ଟିକେ ଦେଇଦେବା ନା, ପାଣି ଅଳ୍ପ ଦେଲେ ସେଇଟା ସିଝିଯିବ। ତାପରେ ଆମେ ତାକୁ ତାୱା ବସେଇକି ତେଲ ଦେଇ ଭାଜିବା। ଏଇଟା ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦିଆଯାଏ। ଆଉ ଟିକେ ପାଣି ଦେବା, ବାସ୍ ହେଇଗଲା। ଏଇଟା ଖାଲି ଟିକେ ମସଲାରେ ଭିଜିକି ରହିବ, ସିଝିବ ଟିକେ, ହେଲା?
ଆଜ୍ଞା।
ସିଝିଗଲେ ତାପରେ ଆମେ ତାକୁ ତାୱାରେ ଭାଜିବା। ଏଇଟା ଆମେ ଏବେ ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିବା।
ଆଜ୍ଞା। ଆମର ସେପଟେ ରୋଷେଇ ଚାଲିଛି। ମାଆଙ୍କୁ ଆଜି ପାଗ ବହୁତ ଭଲ ହେଇଛି। ମାଆଙ୍କର ମୋର ବୁଲିକି ବାଡ଼ିରେ ଦେଖୁଛୁ।
ଆଜି ପୁରା ଖିଆ ହବ କୋବି ଭଜା ନା କ'ଣ ମା?
ହଁ।
ଆଜି ପଖାଳ, ପଖାଳରେ ଏଇ ରେସିପିଟା ଭଲ ଲାଗିବ ବେଶୀ ନା?
ଆଉ ପୋଟଳ ଭର୍ତ୍ତା।
ପୋଟଳ ଭର୍ତ୍ତା କରିବା। ଏଇ ଆମର ଲାଗିଛି, ମା ଲଗେଇଛନ୍ତି, ଅଶୋକ ଗଛ ଲାଗିଛି, ଏଇ ଗୋଟେ ରବର ଗଛ ଲାଗିଛି। ତାପରେ ଏପଟ ବାଡ଼ିରେ ବି ବହୁତ ସାରା ଗଛ ଲାଗିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମା ଯେଉଁଟା ଆଣିକି ଲଗେଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ସେଇଟାରେ ମୋତେ ସବୁବେଳେ ଫଟୋ ଉଠାଇବା ପାଇଁ ଭଲ ଲାଗେ। ଆମ ପାଖ ପଡ଼ୋଶୀରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଆସିକି ଫଟୋ ଉଠାନ୍ତି ଏଇଠି। ଦେଖନ୍ତୁ, ଏଇ ଗଛଟା ସବୁଠାରୁ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଏପଟେ ଗୋଟେ, ଏପଟେ ଗୋଟେ। ଏବେ ବୁଲାବୁଲି ହେଇଗଲା। ବର୍ଷା ପାଗଟା ହେଇଛି ବୋଲି ମାଙ୍କର ମୋର ଆସିକି ଟିକେ ବାହାରେ ବୁଲୁଥିଲୁ। ଲାଗୁଛି ହେଇଯିବଣି, ଚାଲନ୍ତୁ ଦେଖିବା। 7 ମିନିଟ୍ ହେଇଗଲାଣି, ଖୋଲିକି ଦେଖିବା। ଆରେ ବା! ଯେତିକି ପାଣି ଦେଇଥିଲେ, ପାଣି ସବୁ କୋବି ଖାଇଗଲାଣି ନା କି?
ଶୁଖିଗଲା ପୁରା।
ଶୁଖିଗଲା।
ଏବେ ଆମେ ତାକୁ ପ୍ୟାନରେ ତେଲ ଦେବା।
ଆଚ୍ଛା, ପ୍ୟାନ୍ ଗରମ କରିଦେଇଥିଲେ ଆଗରୁ?
ହେଇଗଲାଣି।
ଆଜ୍ଞା।
ତାକୁ ଏଇଟା ଆମେ ବାହାର କରିଦେବା ପ୍ୟାନ୍କୁ।
ପ୍ୟାନ୍ରେ ଟିକେ ତେଲ ଦେଇକି ତାପରେ ଏଇଟାକୁ ବାହାର କରିଦେଲେ ନାଇଁ କି କଢ଼େଇରୁ?
ଏଇଟା ପୁରା ଫ୍ରାଏ ହେଇଯିବ। ତାପରେ ପୁରା ସୁନ୍ଦର ଦେଖା, ପୁରା ରେଡ୍ କଲର୍ ଆସିଯିବ।
ଡ୍ରାଏ ହେଇସାରିଲା ପରେ ବହୁତ ସୁନ୍ଦର ବି ଦେଖାଯାଏ।
ଆଉ ଘୋଡ଼େଇବାନି, ତାକୁ ଛାଡ଼ିଦେବା, ଏଇଟା ଏମିତି ହେଇଯିବ। ଟିକେ ସମୟ ଲାଗିବ, ଏଇଟା ହେଇଯିବ।
ଫ୍ଲେମ୍ କ'ଣ ରହିବ? ଗ୍ୟାସ୍ ଫ୍ଲେମ୍ କ'ଣ?
ଗ୍ୟାସ୍ ଫ୍ଲେମ୍ଟା ପୁରା ହାଇ ରହିବ।
ଆଜ୍ଞା, ହେଇଯାଇଛି, ଖାଲି ଟିକେ ଡ୍ରାଏ କରିବା କଥା।
ଖାଲି ଡ୍ରାଏ ପାଇଁ ଫ୍ଲେମ୍ ପୁରା ହାଇ ରହିବ।
ମୋତେ ତ ଏବେଠୁ ଭୋକ ଲାଗିଲାଣି।
ଦେଖିକିନା।
ଆଜ୍ଞା।
ଆଚ୍ଛା।
ମଝିରେ ତାକୁ ଟିକେ ଏପଟ ସେପଟ ବି କରିବାକୁ ପଡ଼ିବ, ନହେଲେ ବେଶୀ ଲାଗିଯିବ। ଆଉ ଟିକେ ହେବ ନା?
ଆଉ ଟିକେ କଲର୍ ଆସିବ।
ଆଜ୍ଞା, ଆରେ ବାह! ଏବେ ଚାଲନ୍ତୁ ଦେଖିବା। ଆରେ ବାହ ମା, ହେଇଗଲା। ଏବେ କ'ଣ କରିବା?
ଏବେ ତାକୁ ବାହାର କରିଦେବା।
ଗୋଟେ ପ୍ଲେଟ୍କୁ ବାହାର କରିନେବା।
ବାହାର କରିଦେବା।
ଆଜ୍ଞା। ଏବେ ମା ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଛନ୍ତି। ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ଟିକେ ଡେକୋରେଟ୍ କରିଦେବା। ହେଇଗଲା ଆମର। ଆରେ ବା ମା, ଏଇଟା ହେଉଛି ଆପଣଙ୍କର ସ୍ପେଶାଲ ରେସିପି। ଦେଖନ୍ତୁ ମା କେତେ ସୁନ୍ଦର ବନେଇଛନ୍ତି। ମୋତେ ତ ଆକୁ ଦେଖିକି ପୁରା ଭୋକ ଲାଗିଲାଣି। ତାଙ୍କର ଏଇଟା ଫେଭରେଟ୍ ରେସିପି, ତାଙ୍କ ପାଇଁ ହିଁ ସ୍ପେଶାଲି ମା ବନାନ୍ତି। ଏବେ ବାହାଘର ପରେ ମୋ ପାଇଁ ବି ବନାଉଛନ୍ତି। ଆପଣମାନେ ରେସିପିଟା ଦେଖିଲେ। ଏବେ ଆମେ ଚାଲିଲୁ ଖାଇବୁ। ଆଉ ଏବେ ତ ସିଜନ୍ ଅଛି, ଫୁଲକୋବିର ସିଜନ୍, ସମସ୍ତଙ୍କ ଘରେ ନିହାତି ଫୁଲକୋବି ଥିବ। ଆପଣମାନେ ଥରେ ଏଇ ରେସିପିଟା ଟ୍ରାଏ କରିବେ, ଦେଖିବେ, ଖାଇବେ, ବହୁତ ଭଲ ଲାଗିବ। ଗୋଟେ ନୂଆ ପ୍ରକାର ରେସିପି। ଆମେ ତ ସବୁବେଳେ ପିଆଜ ରସୁଣ ମସଲାରେ କରୁଛନ୍ତି, ବଟ୍ ଏଇଟା ସୋରିଷ ମସଲାରେ ହେବ। ତାପରେ ଟିକେ ଡ୍ରାଏ ବି ରହିବ। ପଖାଳରେ ଖାଇବା ପାଇଁ ବହୁତ ହି ଭଲ। ଚାଲିଲୁ ଆମେ ଖାଇବୁ। ଆପଣମାନେ ଦେଖିବେ ଭିଡ଼ିଓ ଟିକେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।